ବନ ବିଭାଗ ଦ୍ୱାରା ପକ୍ଷୀ ଗଣନା। ବର୍ତ୍ତମାନ ଶୀତ ଋତୁ ସମୟ। ଏହି ସମୟରେ ବିଭିନ୍ନ ସ୍ଥାନରୁ ବହୁ ପକ୍ଷୀ ଆସିଥାନ୍ତି ରାଜଗାଙ୍ଗପୁର ଅଞ୍ଚଳ ମନ୍ଦିରା ଡ୍ୟାମ୍, କଂସବାହାଲ ଡ୍ୟାମ୍ ଓ ପିତାମହଲ ଡ୍ୟାମ୍ ନିକଟ ପାହାଡ଼ ଓ ଡ୍ୟାମ୍ ପାଖରେ ଥିବା ଜଳହ୍ରଦକୁ। ଏହା ପକ୍ଷୀମାନଙ୍କ ପାଇଁ ଉପକୂଳ ହୋଇଥାଏ। ରାଜଗାଙ୍ଗପୁର ବନ ବିଭାଗ ଦ୍ୱାରା ଏହି ପକ୍ଷୀମାନଙ୍କ ଗଣନା କରାଯାଇଥିଲା। ରାଜଗାଙ୍ଗପୁର ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ଗଡ଼ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ରାଜଗାଙ୍ଗପୁର ସହର ମନ୍ଦିରା ଡ୍ୟାମ୍, ପିତାମହଲ ଡ୍ୟାମ୍ ଏବଂ କାଂସବାହାଲ ଡ୍ୟାମ୍ ନିକଟବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରାଯାଇ ଏହି ପକ୍ଷୀ ଗଣନା କାର୍ଯ୍ୟ କରାଯାଇଥିଲା। ରାଜଗାଙ୍ଗପୁର ଏହି ଅଞ୍ଚଳମାନଙ୍କରୁ ମୋଟ 2353 ଗୋଟି ପକ୍ଷୀ ଗଣନା ହୋଇଥିବା ବେଳେ ପିତାମହଲ ଡ୍ୟାମ୍ ଅଞ୍ଚଳରୁ 118ଟି, କାଂସବାହାଲ ଡ୍ୟାମ୍ ଅଞ୍ଚଳରୁ 952ଟି ଓ ମନ୍ଦିରା ଡ୍ୟାମ୍ ଅଞ୍ଚଳରୁ 1283ଟି ପକ୍ଷୀ ଗଣନା କରାଯାଇଥିଲା। ସକାଳ ପ୍ରାୟ 6 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ବନ ବିଭାଗର ଟିମ୍ ଅଞ୍ଚଳ ପରିଦର୍ଶନ କରି ଏହି ଗଣନା କାର୍ଯ୍ୟ କରିଥିଲେ। ବନ ବିଭାଗର ଏହି ଟିମ୍ରେ ରାଜଗାଙ୍ଗପୁର forest officer Asit Patnaik, Maldihi forest officer Paramananda Patel, forest guard Alial Behera, Sangeeta Patel, Annapurna Bhoi, Samir Patra ରହିଥିବା ବେଳେ ପକ୍ଷୀ ଗଣନା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।